ହ୍ୟାଲୋ ହ୍ୟାଲୋ, ଗୁଡ୍ ଏବେ ଶୀତ ଦିନ ଷ୍ଟାର୍ଟ ହେଇଯାଇଥିବାରୁ ମୋ ପୁଅ ଦେଖନ୍ତୁ କେମିତି ଏକ୍ସରସାଇଜ କରୁଛି। ତାପରେ ମୁଁ ତାକୁ ଟିକେ ମୋ ଗୋଡ଼ରେ ଛିଡ଼ା କରିକି ଏକ୍ସରସାଇଜ କରିବାରେ ଲାଗି ପଡ଼ିଛି। ତଥାପି ଆମ ମା ପିଲାଙ୍କୁ ଶୀତ ଛାଡ଼ୁନି। ବ୍ଲାଙ୍କେଟ୍ ଘୋଡ଼ିକି ଆମେ ବାହାରକୁ ପଳେଇ ଆସିଲୁ। 7ଟା ହେଇଗଲାଣି, ଆଜି ସୂର୍ଯ୍ୟଦେବଙ୍କର ଦର୍ଶନ ମିଳୁନି। 7:30 ବେଳକୁ ଆମକୁ ସୂର୍ଯ୍ୟ ସହିତ ଗୋଟେ ସୁନ୍ଦର ପକ୍ଷୀ ଉଡ଼ିବାର ଦୃଶ୍ୟମାନ ହେଲା। ସୂର୍ଯ୍ୟଙ୍କୁ ଦେଖି ସାରିଲା ପରେ ଆମେ ଚାଲିଗଲୁ ଟିକେ ବ୍ରସ୍ କରିବାକୁ। ବ୍ରସ୍ କଲାବେଳେ ମୋ ପୁଅ ମୁଣ୍ଡରେ ବୋଧେ କ'ଣ କାମୁଡ଼ିଲା, ଦେଖନ୍ତୁ ସେ କେମିତି ହଲୁଛି। ତାପରେ ଆସିକି ମୁଁ ତାକୁ ଔଷଧ ଖାଇଦେଲି। ଔଷଧ ଖାଇଲା ବେଳେ ସେ ଜମା ଦୁଷ୍ଟ ହୁଏନି, ସୁନା ପିଲା ଭଳିଆ ପିଇଦିଏ। କାହିଁକିନା ଏଇଟା କାନରେ ତାର ଟିକେ ଘା ହେଇଯାଇଛି, ସେଥିପାଇଁ ଔଷଧ ପକାଉଛି। ଏଇ ଗଛଟିର ନାଁ କ'ଣ ଜାଣିଛନ୍ତି କି? ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ଏ ଗଛଟିର କଣ୍ଟା ମୋ ମୁହଁ ପାଖକୁ ନେଲା କ୍ଷଣୁ ମୋ ପୁଅ କେମିତି ମୋ ପାଇଁ ବ୍ୟସ୍ତ ହେଉଛି, ମୋତେ କଷ୍ଟ ହେଉଛି ଜାଣିକି ସେ କେମିତି ଚିଲଉଛି। ତାପରେ ମୁଁ ଚାଲିଗଲି ଆମ ଗୁହାଳରେ ଗୋବର ସଫା କରିବାକୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍।